ଯେବେ ଗୋପପୁର ରାଧିକା ମତେ ଦେବ ବୁଝାଇ। ତ୍ରେତୟା ଯୁଗର ମତେ ଦେବ ବତାଇ। ତ୍ରେତୟା ଯୁଗର ରାଧାକେ ମତେ ଦେବ ବତାଇ। କାହାଠାରୁ ଜାତ ପିତା ମାତା ତାଙ୍କ ଅଟଇ। ତତେ ସଞ୍ଜୟ ପଚାରଇ ମତେ ଦେବ ବତାଇ। ଆଜ୍ଞା, ତ୍ରେତୟା ଯୁଗରେ ଜଣେ ରାଧା ଥିଲେ, ସେ ନିତ୍ୟ ବୈକୁଣ୍ଠର ରାଧା। ସେ କାହାଠାରୁ ଜାତ? ଅଭିରାମ ପରମହଂସ ନବାକ୍ଷରୀ ଛନ୍ଦରେ କଳି ଭାଗବତରେ କହିଲେ ରାଧିକା ଶ୍ରୀକୃଷ୍ଣ ଅଙ୍ଗରେ ଜନ୍ମ ହୋଇଲେ ନିର୍ଗୁଣରେ। ରାଧିକା ଶ୍ରୀକୃଷ୍ଣ ଅଙ୍ଗରେ ଜାତ ହୋଇଲେ ନିର୍ଗୁଣରେ। ସତ୍ୟ ଯୁଗର ନିତ୍ୟ ବୈକୁଣ୍ଠସ୍ଥର ରାଧା ଯିଏ ଅଭିରାମ ପରମହଂସ କହିଲେ, ରାଧିକା ଶ୍ରୀକୃଷ୍ଣ ଅଙ୍ଗରୁ ଜନ୍ମ ହୋଇଲେ ନିର୍ଗୁଣରୁ। ସିଏ ରାଧା ଯିଏ, ସେ କୃଷ୍ଣଙ୍କ ଅଙ୍ଗରୁ ଜାତ। ସିଏ ଜଣେ ରାଧା। ଦ୍ୱାପର ଯୁଗର ଇଏ ହେଲେ ରାଧା। ଗୌଡ଼ ଘରର ଝିଅ ପୁଣି ଗୌଡ଼ ଘରର ବୋହୂ। ବାପରେ, ନା କାହା ଘର ଝିଅ ଥିଲ, କାହା ଘର ବୋହୂ ହେଲ, ଏଇଟା ହେଲା କଥା। ହଉ ଛାଡ। ଇଏ ହେଲେ ଦ୍ୱାପର ଯୁଗର ରାଧା। ବାପା ନା ବୃଷଭାନୁ, ମା କୀର୍ତ୍ତିଦେବା କଳାବତୀ, ସ୍ୱାମୀ ହେଲେ ଚନ୍ଦ୍ରସେନା, କୃଷ୍ଣ ହେଲେ ଭଣଜା। ସେଇଭଳିଆ ତ୍ରେତୟା ଯୁଗରେ ଜଣେ ରାଧା ଅଛନ୍ତି। ମା, ସିଏ କାଠାରୁ ଜାତ, ତାଙ୍କ ପିତା ନା କଣ, ତାଙ୍କ ମା ନା କଣ, ଟୋଟାଲ ବିବରଣଟା ଟିକେ ଦେଲେ ଭାବୁଛି କରିବି। ଆଉ ଆଗ ରାଧା ଶୁଣ ମନ ଦେଇ, ତ୍ରେତୟା ଯୁଗ ବାରତା ଗୋ।